ଶିବ ପାର୍ବତୀଙ୍କର ବିହା ଖାଲି ଯେ ସମ୍ବଲପୁରନେ ଜାକଜମକନେ ହେସି ହେନ୍ତା ନାଇଁସି, ସୁବର୍ଣ୍ଣପୁରନେ ବି ବହୁତ ଭଲ୍ ହିସାବେ କରାଯାଏସି ଶୀତଲଷଷ୍ଠୀ ଯାତ୍ରା। ହେଲେ ୪ ଦିନ ଧରିକରି ହେଉଥିବାର ଇ ଯାତ୍ରା ଇଥର କରୋନା ଲାଗି ଖାଲି ରୀତିନୀତି ହିସାବେ ହେଉଛି। ତ ସୁବର୍ଣ୍ଣପୁରନେ ଇଥର କେନ୍ତା ହିସାବେ ହେଉଛେ ଶୀତଲଷଷ୍ଠୀ ଯାତ୍ରା ଜାନ୍ମା ଆଜିର ଭିଡିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମନ୍ଦିର ମାଳିନୀ ସୁବର୍ଣ୍ଣପୁର ପଶ୍ଚିମ ଓଡ଼ିଶାନେ ଯାହା କିଛି ଯାନି ଯାତ୍ରା ହେସି କି ତିହାର ବାହାର ହେସି, ସବୁ ବହୁତ ଧୁମଧାମ ହିସାବେ ସୁବର୍ଣ୍ଣପୁରନେ ବି କରାଯାଇଥିସି। ହେନ୍ତା ଶୀତଲଷଷ୍ଠୀ ବି ନେ ଭଲ ଆକାରେ ହେସି। ହେଲେ କରୋନା ଲାଗି ଗଲା ୨ ବର୍ଷ ହେବା ଖାଲି ସାଧା ସିଧା ହିସାବେ ରୀତିନୀତି ହିସାବେ ସବୁ କିଛି କରାଯାଉଛି। ବାବା ଚନ୍ଦ୍ରଶେଖର ଆଉ ମା ପାର୍ବତୀଙ୍କର ବିହା ବଡ଼ା ଜାକଜମକ ନେ ହେଇଥିସି। ହେଲେ ଏଥର ସେନ୍ତା କିଛି ବି ନାଇଁ ହଉଥିବାର ବେଲକେ ବହୁତ କମ ଲୋକଙ୍କର ଭିତରେ ସବୁ ରୀତିନୀତି ହିସାବେ ଖାଲି କରାଯାଉଛି। ଶୀତଲଷଷ୍ଠୀ ଯାତ୍ରା ନେ ଯେନ୍ତା ନିର୍ବନ୍ଧ ହେସି, ଯେନ୍ତା ଦେବ ନିମନ୍ତ୍ରଣ ହେସି, ସେ ସବୁ କିଛି କରାଯାଉଛେ। ବିହାଘର ବି ହେବା, କିନ୍ତୁ ବହୁତ କମ ଲୋକଙ୍କର ଭିତରେ ହେବା, ଆଉ ଯେନ୍ଟା ନିୟମ ରହିଛେ ସେ ହିସାବେ ଏକା କରାଯିବା।
ସୋନପୁରରେ ଶୀତଲଷଷ୍ଠୀ ଯାତ୍ରା ରାଜା ଅମଳରୁ ଚାଲି ଆସିଛେ। 108 ଭରି ସୁନା ନାଗ, ଯେନ୍ଟାକି ଭକ୍ତଙ୍କର ବହୁତ ଭିଡ଼ ରହିସି ଦେଖବାର୍ ଲାଗି। ପ୍ରଶାସନ ଦାୟିତ୍ୱରେ ଆଉ କମିଟି ଦାୟିତ୍ୱରେ ଅଛନ୍, ଯେନ୍ଟାକି ସୁରୁଖୁରୁରେ ହିଁ ସରିଯିବା ଆମର ଶୀତଲଷଷ୍ଠୀ ଯାତ୍ରା।
ବାବାଙ୍କର ତ ଆଶା ନାଇଁ ଥାଇ ଯେ ଆମେ ଆର୍ ଥରେ ଶିବ ବାବାଙ୍କର ବାପା ମା ହେମୁ ବୋଲି। ଏବଂ ବହୁତ ସୌଭାଗ୍ୟ ଆମର, ଯେନ୍ଟାକି ଆଜି ଦ୍ୱିତୀୟ ଥର ଲାଗି ବାବାଙ୍କର ବାପା ହେଇପାରିଛୁ, ସେଥିଲାଗି ବହୁତ ଖୁସି ହେଉଛୁ।
ସୋନପୁର ପ୍ରସିଦ୍ଧ ତଥା ଭାରତ ପ୍ରସିଦ୍ଧ ସୋନପୁରର 108 ଭରି ସୁନା ଏବଂ ତାର ଅଳଙ୍କାର, ଯାହାକି ଆମ ଭାରତ ତଥା ଓଡ଼ିଶାରେ ମଧ୍ୟ କିଛି କାହିଁ ନାହିଁ, ଯାହାକି ସେ ପର୍ବ ବି ସରିଯାଇଛି।
ରାଜା ରାଜୁଡ଼ା ଅମଲନୁ ହେଇ ଆସୁଥିବାର ଇ ଯାତ୍ରାନେ ବାବା ଚନ୍ଦ୍ରଶେଖରଙ୍କର 108 ଭରି ସୁନାର ନାଗ ପ୍ରତିମା ମୁଖ୍ୟ ଆକର୍ଷଣ ରହି ଆସିଛେ। ତାର ସାଙ୍ଗେ ରୂପାନେ ବନା ହେଇଥିବାର ବିମାନ ବି। ଗୁଟେ ଠାନେ ଅଷ୍ଟଶମ୍ଭୁ ଆର୍ ଅଷ୍ଟବିଷ୍ଣୁଙ୍କର ଦର୍ଶନ କରବାର ସାଙ୍ଗେ ଶିବ ପାର୍ବତୀଙ୍କର ଯୁଗଳ ଦର୍ଶନ କରବାର ଲାଗି ବନେ ଲୋକଙ୍କର ଭିଡ଼ଭାଡ଼ ହେସି। ସେ ଯାହା କିଛି ବି ହଉ, ମା ପାର୍ବତୀଙ୍କୁ ଝି ହିସାବେ ପାଇବାରଟା ଭାଗ୍ୟ ଥିଲେ ଯେ ମିଲସି ବୋଲିକରି କୁହାଯାଏସି। ତ ଯେନ୍ମାନେ ବି ଏଥର ପାର୍ବତୀଙ୍କୁ କନ୍ୟା ହିସାବେ ପାଇଛନ୍, କନ୍ୟା ପିତାମାତାଙ୍କର ଘରେ ବନେ ଉଷ୍ଣାକି ରହିଛେ। ସଭେ ଟାକିଛନ୍ ସେ ସମିଆକେ ଯେତେବେଲେ ଭୋଲା ବାବା ମା ପାର୍ବତୀଙ୍କର ହାତ ଧରବେ। ଇହାଦେ ତକ୍ ରୀତିନୀତି ଠିକଠାକ ହିସାବେ ଚାଲି ଆସିଛି। ସଭେ ଟାକିଛନ୍ ବିହାକେ। ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।